କଦଳୀପାଳ ଠାରୁ ଏଞ୍ଚୁଡ଼ି ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ କଲେ ବିଧାୟକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଦଳୀପାଳ ଠାରୁ ଏଞ୍ଚୁଡ଼ି ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ କଲେ ଶନିବାର ବିଧାୟକ ଶ୍ରୀଯୁକ୍ତ ବିଭୂତି ପ୍ରଧାନ। ଏହି ରାସ୍ତା ହେଲେ ଅଞ୍ଚଳର ବିକାଶ ହେବ ଆଉ ଲୋକଙ୍କର ଆର୍ଥିକ ସ୍ଥିତି ବଦଳିବ ବୋଲି ବିଧାୟକ କହିଥିଲେ ଓ ବିଭାଗୀୟ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ସହିତ ଅଞ୍ଚଳବାସୀ ଏଠାରେ ଉପସ୍ଥିତ ରହିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଯେଉଁ ରାସ୍ତାଟି CMRL ମୁଖ୍ୟମନ୍ତ୍ରୀ ଗ୍ରାମ ସଂଯୋଗୀକରଣ ଯୋଜନାରେ ଏଇ ଯେଉଁ ରାସ୍ତାଟି ହେଇଛି, ଏଠି 5 କୋଟି 41 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଏଠି ଆମର କଦଳୀପାଳରୁ ଜାଗାଟା କେଞ୍ଚୁଡ଼ି, ଆମର ସାଆନ୍ତା ପଞ୍ଚାୟତର କେଞ୍ଚୁଡ଼ି ପର୍ଯ୍ୟନ୍ତ ଯୋଡ଼ିଏ ବ୍ଲକକୁ ଇଏ କମ୍ୟୁନିକେସନ୍ ପାଇଁ ସୁବିଧା ହେବା ପାଇଁ ଏ ରାସ୍ତାଟି ଯୋଜନା ହେଇଛି। ଏଠି ଭବିଷ୍ୟତରେ ବେଦାନ୍ତକୁ ଯେଉଁମାନେ କାମ କରି ଆସିବେ, ବେଦାନ୍ତ ତ ସରକାର ଘୋଷଣା କରିଦେଲେ, ମୁଁ ବେଦାନ୍ତ ପାଇଁ ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ, ଯେଉଁଟାକି ଏ ଅଞ୍ଚଳର ବିକାଶରେ ନିଶ୍ଚିତ ଭାବେ କାମରେ ଆସିବ। ବେଦାନ୍ତ ରାଜ୍ୟ ସରକାରଙ୍କ ସହିତ ଏଗ୍ରିମେଣ୍ଟ କରିସାରିଛନ୍ତି, MOU ସ୍ୱାକ୍ଷର କରିସାରିଛନ୍ତି ଏବଂ ଏ ଅଞ୍ଚଳ ପାଇଁ କମ୍ୟୁନିକେସନ୍ ଗୁଡ଼ିଏ ଜିନିଷ ଚିନ୍ତା କରାଯାଇଛି। ଆମର ମହୁଲି ଠାରୁ ଢେଙ୍କାନାଳ ପର୍ଯ୍ୟନ୍ତ ସେ କାମାକ୍ଷାନଗର ଢେଙ୍କାନାଳ ରୋଡ଼ଟା ବିଶେଷ କରି ଫୋର୍ ଲେନିଂ ପାଇଁ ଭବିଷ୍ୟତ ଯୋଜନା ପାଇଁ ବି ଚିନ୍ତା କରାହେଇଛି। ଏବଂ ଏଇଠାରୁ କଦଳୀପାଳ ଠାରୁ ହିନ୍ଦୋଳ ରୋଡ଼ ପର୍ଯ୍ୟନ୍ତ ଭାୟା ଗାଙ୍ଗିଯୁଡ଼ି ଏ ରାସ୍ତାଟି PWD ଉନ୍ନତିକରଣ କରିବ ଏବଂ ସେଠି ଗୋଟେ ବ୍ରିଜ୍ ବ୍ରାହ୍ମଣୀ ଉପରେ ହାଇ ଲେଭେଲ୍ ବ୍ରିଜ୍, ଯେଉଁଟାକୁ ୱାଟର we ଆଗକୁ ଭବିଷ୍ୟତରେ ହେବାକୁ ଅଛି ବ୍ରାହ୍ମଣୀ ନଦୀ ଉପରେ, ତା ଉପରେ ହାଇ ଲେଭେଲ୍ ବ୍ରିଜ୍ ପାଇଁ ଏଷ୍ଟିମେଟ୍ ଚାଲିଛି, ପ୍ଲାନିଂ ସେ ଅଲରେଡ଼ି କେନ୍ଦ୍ର ସରକାରକୁ ଯୋଜନା ଯାଇସାରିଛି। ଏବଂ ଏଠି ଏଇ ଯେଉଁ ରାସ୍ତା ଏଗୁଡ଼ିକ ଯେତେବେଳେ ଡେଭଲପ୍ ହେବ, ଡେଭଲପ୍ ହେଲେ ଫ୍ୟୁଚରରେ ବେଦାନ୍ତ ପାଇଁ ଏସବୁ ଉପଯୋଗୀ ହେବ। ସେଇଥିପାଇଁ ଆଜି 19 ତାରିଖରେ ଆଜି ଦିନରେ ଏ ରାସ୍ତାର ଶୁଭ ଦିଆଗଲା। ମୋର ଆଶା ବିଶ୍ୱାସ RD department ୟାକୁ ଭଲକରି ଗୋଟିଏ ରାସ୍ତା କରିବ। CMRL ମୁଖ୍ୟମନ୍ତ୍ରୀ ଗ୍ରାମ ସଂଯୋଗୀକରଣ ଯୋଜନାରେ ବର୍ଡ଼ର ଲାଇନ୍କୁ ଆଉ ଗୋଟେ ବ୍ଲକକୁ କନେକ୍ଟିଭିଟି ଦେବ ଏ ରାସ୍ତାଟି। ଏଥିରେ ଗୁଡ଼ିଏ ଲୋକ, ଆଦିବାସୀ ଲୋକ ବି ଏଥିରେ ଉପକୃତ ହେବେ। ଏଠି ଗୋଟେ ମହୁଲ ଡଗର ସାହି ଅଛି, ପୁରା ଆଦିବାସୀ ମାନଙ୍କର ବସ୍ତି ଅଛି, ତା ପାଇଁ ବି ବିଶେଷ ଉପଯୋଗୀ ହେବ ଏ ରାସ୍ତା। ତେଣୁ ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। କେନ୍ଦ୍ର ସରକାରର କିଛି ସହାୟତା ସେ ବ୍ରିଜ୍ ଯେଉଁ ଦୁଇଟି ହେବ, ସେଥିରେ ତାଙ୍କର ବି ଭୂମିକା ଅଛି। ମୁଁ ମୋଦି ସରକାରଙ୍କୁ ଏବଂ ମୋହନ ମାଝୀ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଏଥିରେ ବିଶେଷ ବେଦାନ୍ତକୁ ଆସିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବି ଅବଦାନ ଅଛି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।